ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବାର ଏସୋସିଏସନର ସଭାପତି ଅନିଲ କୁମାର ପରିଡ଼ାଙ୍କୁ ଇଣ୍ଡିଆନ ଇନ୍ସ୍ଟିଟ୍ଯୂଟ ଅଫ୍ ଲର ଅତିରିକ୍ତ ସମ୍ପାଦକ ଭାବରେ ନିଯୁକ୍ତି ମିଳିବା ପରେ ଏସୋସିଏସନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ସମ୍ବର୍ଦ୍ଧନା ଉତ୍ସବରେ ଦୁଇ ଜଣ ମାଜିଷ୍ଟ୍ରେଟ, ବାରର ସମସ୍ତ ସଦସ୍ୟ ଉପସ୍ଥିତ ରହି ସମ୍ବର୍ଦ୍ଧନା କାର୍ଯ୍ୟ ସମାପନ କରିଥିଲେ। ଆଜି ସମ୍ବର୍ଦ୍ଧିତ ଅନିଲ ପରିଡ଼ାଙ୍କ ପାଇଁ ଜଳେଶ୍ୱର ବାର କାଉନସିଲ ଗର୍ବିତ। ରାଜ୍ୟ ବାର କାଉନସିଲକୁ ମନୋନୀତ ହୋଇଥିବା ବରିଷ୍ଠ ଆଇନଜୀବୀ ଦେବୀ ପ୍ରସାଦ ଧଳ ଏବଂ ସାଂସଦ ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟା ଯୋଗୁଁ ସଫଳତା ମିଳିପାରିଥିବା ଜଣାପଡ଼ିଛି। ତେବେ ଅଲ୍ ଇଣ୍ଡିଆ ବାର କାଉନସିଲ ଗତ 20 ତାରିଖରେ ସୁପ୍ରିମକୋର୍ଟର ବିଚାରପତିଙ୍କ ଦ୍ୱାରା ଉଦ୍ଘାଟନ ହେବା ପରେ ଇଣ୍ଡିଆନ ଇନ୍ସ୍ଟିଟ୍ଯୂଟ ଅଫ୍ ଲର ସମସ୍ତ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଏହା ସାରା ଭାରତ ବର୍ଷରେ ଥିବା ଯୁବ ଆଇନଜୀବୀଙ୍କ ପ୍ରତି ପ୍ରେରଣାର ଉତ୍ସ ସାଜିବ ବୋଲି ଅତିଥିମାନେ କହିଛନ୍ତି। ତେବେ ନିଯୁକ୍ତି ପାଇବା ପରେ ଅନିଲ ପରିଡ଼ା ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସମ୍ବର୍ଦ୍ଧିତ କରାଗଲା, ଆଡିସନାଲ ସେକ୍ରେଟାରୀ ଭାବରେ ଅବସ୍ଥାପିତ ହେଲେ, ଏ ବାବଦରେ କ'ଣ କହିବେ ଏବଂ ଇଏ ଯେଉଁ IIL କ'ଣ?
IIL ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲ। ଏଇଟା ଗୋଟେ ଆଇନ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ଏବଂ ଐତିହାସିକ ପଦକ୍ଷେପ ନେଇଛି ବାର କାଉନସିଲ୍ ଅଫ୍ ଇଣ୍ଡିଆ। ପ୍ରଥମ ଥର ପାଇଁ ସାରା ଭାରତବର୍ଷରେ ଅନୁଷ୍ଠାନ ଖୋଲିବା ପାଇଁ ଯାଉଛି, ଯେଉଁଠି କଣ୍ଟିନ୍ୟୁଅସ୍ ଲିଗାଲ ଏଜୁକେସନ୍ ଚାଲିବ। ଏଠି କଣ୍ଟିନ୍ୟୁଅସ୍ ଲିଗାଲ ଏଜୁକେସନ୍ ମାନେ ଟ୍ରେନିଂ ଏବଂ ରିସର୍ଚ୍ଚ। ଟ୍ରେନିଂ, ଲ ଟିଚର୍ସ ମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ରିସର୍ଚ୍ଚ, ଯେଉଁମାନେ ରିସର୍ଚ୍ଚ ଫେଲୋ ଅଛନ୍ତି ସେମାନେ ରିସର୍ଚ୍ଚ କରିବେ। ପାଠପଢ଼ା ଅନୁଷ୍ଠାନ ସାରା ଭାରତବର୍ଷରେ ଅଛି। LLB କରିବେ, LLM କରିବେ, 3 ଇୟର୍ସ କୋର୍ସ କରିବେ। କିନ୍ତୁ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲ ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ହେବା ପାଇଁ ଯାଉଛି ସାରା ଦେଶରେ। ବାର କାଉନସିଲ୍ ଅଫ୍ ଇଣ୍ଡିଆ ଟ୍ରଷ୍ଟ ଏବଂ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି KIITର ମିଳିତ ସହଯୋଗରେ ଏ ଅନୁଷ୍ଠାନ ଭୁବନେଶ୍ୱରରେ ପ୍ରତିଷ୍ଠା ଲାଭ କରିବା ପାଇଁ ଯାଉଛି, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟର ତିନି ଜଣ ବିଚାରପତି ଗତ 20 ତାରିଖ ଦିନ। ଏବଂ ସେହି ଅବସରରେ ମୋତେ ଏଡିସନାଲ ସେକ୍ରେଟାରୀ ପଦ ମିଳିଥିବାରୁ ଜଳେଶ୍ୱର ବାରର ମୋର ଭାଇ ଭଉଣୀମାନେ ମୋତେ ଆଜି ସମ୍ବର୍ଦ୍ଧିତ କଲେ। ମୁଁ ତାଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। କୃତଜ୍ଞତା ଜ୍ଞାପନ କରୁଛି ବାର କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ମନୋଜ ମିଶ୍ରଜୀଙ୍କୁ ଏବଂ ବାର କାଉନସିଲ୍ ଅଫ୍ ଇଣ୍ଡିଆର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଟ୍ରଷ୍ଟର ଦେବୀପ୍ରସାଦ ଧଳଙ୍କୁ ଏବଂ ବାର କାଉନସିଲ୍ ଅଫ୍ ଇଣ୍ଡିଆର ଆସୋସିଏଟ୍ ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଯେ ସେମାନେ ମୋତେ ଏ ପଦବୀରେ ମଣ୍ଡିତ କରିଛନ୍ତି। ଆଉ ବାର କାଉନସିଲ୍ ଅଫ୍ ଇଣ୍ଡିଆର ସମସ୍ତ ସଭ୍ୟ ଏବଂ କର୍ମକର୍ତ୍ତାମାନଙ୍କ ପାଖରେ ମୁଁ ମୋର ଗଭୀର କୃତଜ୍ଞତା ଜ୍ଞାପନ
ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।